ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରୀତି welcome କରୁଛି ମୋ ଚ୍ୟାନେଲକୁ। ତ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ମୁଁ 7 ଡେଜ୍ର ଚ୍ୟାଲେଞ୍ଜ ଗୋଟେ ନେଇ ଆସିଛି, ଯେମିତିକି ଆମ ସ୍କିନ୍କୁ କେମିତି କ୍ଲିଅର୍ ଆଉ ବ୍ରାଇଟ୍ କରିବା ଆଉ ଗୋଟେ ହେଲ୍ଦି ସ୍କିନ୍ ପାଇବା। ତ ସେଥିପାଇଁ ମୁଁ ଏଇଟା ଗୋଟେ ଚ୍ୟାଲେଞ୍ଜ ଆଣିଛି। ତ ଫାର୍ଷ୍ଟ ଷ୍ଟେପ୍ ହେଉଛି, ଆମେ ଏଇଠି ନେବା କଞ୍ଚା କ୍ଷୀର। କଞ୍ଚା କ୍ଷୀରରେ ଭରପୁର ମାତ୍ରାରେ ଲାକ୍ଟିକ୍ ଏସିଡ଼୍ ଅଛି, ଯାହାକି ଆମ ସ୍କିନ୍ର ଏକ୍ସଟ୍ରା ଡର୍ଟକୁ ହଟାଏ ଆଉ ଡେଡ଼୍ ସ୍କିନ୍ ଥିଲେ ସେଇଟାକୁ ମଧ୍ୟ ରିମୁଭ୍ କରେ ଆଉ ସ୍କିନ୍କୁ ଗୋଟେ କ୍ଲିଅର୍ ଆଉ ହେଲ୍ଦି ରଖେ। ଯଦି ଆପଣଙ୍କ ସ୍କିନ୍ ଅଏଲି ଅଛି, ତାହେଲେ ଆପଣ କଞ୍ଚା କ୍ଷୀରରେ ଟିକେ ଲେମନ୍ର ଜୁସ୍ ଆଡ଼୍ କରିକି ଆପ୍ଲାଏ କରିପାରିବେ। ଆଉ ଯଦି ଆପଣଙ୍କ ସ୍କିନ୍ ଡ୍ରାଏ, ତାହେଲେ ଓନ୍ଲି କଞ୍ଚା କ୍ଷୀର ୟୁଜ୍ କରନ୍ତୁ। ତ ଏଇଟା ଆପଣ କେମିତି ୟୁଜ୍ କରିବେ? ଗୋଟେ ତୁଳାର ହେଲ୍ପରେ ଫେସ୍ଟିକୁ ଆଗ ଡବଲ୍ କ୍ଲିନଜିଂ କରିକି ପୋଛିଦେବେ। ଏଇ ଷ୍ଟେପ୍ଟା ବହୁତ ବଢ଼ିଆ ମୋତେ ଲାଗେ। ଆଉ ଯଦି ଆପଣ ଏଇଟାକୁ ଆହୁରି ରିଫ୍ରେଶ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଥଣ୍ଡା କ୍ଷୀର ନିଅନ୍ତୁ, ଦେଖିବେ ଆପଣଙ୍କୁ କେତେ ବଢ଼ିଆ ଆହୁରି ରିଫ୍ରେଶ୍ ଫିଲ୍ ହେବ। ତାପରେ ଆମେ ଏଇଠି 5ରୁ 10 ମିନିଟ୍ ଛାଡ଼ିଦେବା। ପୁରା ଭଲ ଭାବରେ କ୍ଷୀରଟା ଡ୍ରାଇ ହେଇସାରିଲା ପରେ ତାପରେ ଆମେ କ'ଣ କରିବା? ଗୋଟେ ଓଦା କପଡ଼ାର ହେଲ୍ପରେ ଆମେ ଫେସ୍ଟିକୁ ପୋଛିଦେବା। ଭଲସେ କ୍ଲିନ୍ କରିସାରିଲା ପରେ ଆମେ କରିବା ଏବେ ସେକେଣ୍ଡ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ ହେଉଛି ଅଏଲ୍ ମସାଜ। ଅଏଲ୍ ମସାଜ ପାଇଁ ମୁଁ ଏଇଠି ନେଇଛି କୋକୋନଟ୍ ଅଏଲ୍। ଆପଣ ଚାହିଁଲେ ଘରେ ବନେଇକି ବି ଆପ୍ଲାଏ କରିପାରିବେ ଫେସ୍ରେ, ବଟ୍ ମୋ ପାଖରେ ତ ନଥିଲା, ତ ମୁଁ ଏଇଟା ମାର୍କେଟର କୋକୋନଟ୍ ଅଏଲ୍ ନେଇଛି। ଯେମିତିକି କୋକୋନଟ୍ ଅଏଲ୍ରେ ଭିଟାମିନ୍ ଇ ଥାଏ। ଭିଟାମିନ୍ ଇ ଆମ ସ୍କିନ୍ ପାଇଁ, ହେୟାର୍ ପାଇଁ ବହୁତ ବଢ଼ିଆ କାମ କରେ। ତ ଅଏଲ୍ ମସାଜ ଦ୍ୱାରା ଆମ ଫେସ୍ ନରିସିଂ କରେ ଆଉ ଯେମିତିକି ଆମ ଫେସ୍ରେ କିଛି ଇନଫେକ୍ସନ୍ ଥାଏ, ତ ସେଇଟାକୁ ମଧ୍ୟ ରିମୁଭ୍ କରେ ଆଉ ଯେଉଁ ଆଣ୍ଟି ଏଜିଂ ସାଇନ୍ ଥାଏ, ସେଇଟାକୁ ମଧ୍ୟ ରିମୁଭ୍ କରେ। 5ରୁ 7 ମିନିଟ୍ ମୁଁ ଫେସ୍ ଉପରେ ବହୁତ ବଢ଼ିଆ ସେ ମସାଜ କରିବି, ଯେମିତିକି ମୋର ଆଖି ତଳ, ଜ ଲାଇନ୍ସ ଆଉ ଆଇବ୍ରୋ ଉପରେ। ତ ଭଲସେ ମସାଜ କରିବା ଦ୍ୱାରା ସ୍କିନ୍ରେ ବହୁତ ବଢ଼ିଆ ଆଉ ଜଲ୍ଦି ରେଜଲ୍ଟ ମିଳେ। ଫେସ୍ର ସବୁ କୋଣରେ ଭଲସେ ମସାଜ କରିସାରିଲା ପରେ ଆମେ ଏବେ କରିବା ନେକ୍ସଟ ଷ୍ଟେପ୍। ନେକ୍ସଟ ଷ୍ଟେପ୍ ହେଉଛି ଷ୍ଟିମିଂ। ଷ୍ଟିମିଂ ପାଇଁ ମୁଁ ଏଇଠି ଗୋଟେ କପଡ଼ାଟା ପୁରା ଭଲ ଭାବରେ ଗରମ କରିଦେଇଛି। ଗରମ ପାଣିରେ ବୁଡ଼େଇକି, ଡିପ୍ କରିକି, ତାକୁ ଭଲସେ ଚିପୁଡ଼ିକି ମୁଁ ଏଇଟା ଷ୍ଟିମ୍ ନେଉଛି। ଷ୍ଟିମ୍ ନେବା ଦ୍ୱାରା ଆମେ ଯେଉଁ ଫେସ୍ ଉପରେ ମସାଜ କରିଛୁ, ତ ଷ୍ଟିମ୍ ଯେତେବେଳେ ଆମେ ନେଉଛେ, ତ ପୋର୍ସ ଗୁଡ଼ିକ ଆମର ଓପେନ୍ ହେଇଯାଏ ଆଉ ପୋର୍ସ ଭିତରେ ଯାହା ବି ମଇଳା ଥାଏ, ସବୁଗୁଡ଼ିକ ବାହାରିଯାଏ। ତ ସେଥିପାଇଁ ଆମେ ଷ୍ଟିମିଂ ଯେମିତି ହେଲେ ବି ସପ୍ତାହରେ ଥରେ ନେବା କଥା। ତାପରେ ଷ୍ଟେପ୍ ହେଉଛି ସ୍କ୍ରବିଂ। ସ୍କ୍ରବିଂ ପାଇଁ ମୁଁ ଏଇଠି ନେଇଛି ଚାଉଳର ଗୁଣ୍ଡ, ଦେନ୍ ନେଇଛି ଏଇଠି ମୁଁ କଫି ପାଉଡ଼ର। ଆପଣ ନିଜ ନିଜ ଫେସ୍ର କ୍ୱାଣ୍ଟିଟି ହିସାବରେ ନେବେ। ମୋତେ ଯେତିକି ଦରକାର, ମୁଁ ସେଇ ହିସାବରେ ନେଇଛି ଏଇଠି। ଏଟାକୁ ନେଇକି ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ଫେସ୍ରେ ଆପ୍ଲାଏ କରିଦେବି। ଆପ୍ଲାଏ କରିସାରିଲା ପରେ ଏବେ ମୁଁ କରିବି ଫେସ୍ରେ ମସାଜ। ସ୍କ୍ରବିଂ ଦ୍ୱାରା ଆମ ଫେସ୍ରେ ଯାହା ବି ଏକ୍ସଟ୍ରା ଡର୍ଟ ଥାଏ, ଡେଡ଼୍ ସ୍କିନ୍ ଥାଏ, ସେଗୁଡ଼ିକ ମଧ୍ୟ ରିମୁଭ୍ ହୁଏ ଆଉ ଫେସ୍ରେ ଗୋଟେ ଏକ୍ସଟ୍ରା ଗ୍ଲୋ ଆସେ। ତ ଆମେ ଏଇ ରୁଟିନ୍ଟାକୁ ଯଦି 7 ଡେଜ୍ରେ ଥରେ ଏଇ ରୁଟିନ୍କୁ ଫଲୋ କରୁଛୁ, ତାହେଲେ ବହୁତ ବଢ଼ିଆ ମାନେ ରେଜଲ୍ଟ ମିଳିବ। ସ୍କ୍ରବ୍ ଭଲ ଭାବରେ ହେଇସାରିଲା ପରେ ମୁଁ ଏବେ ନର୍ମାଲ୍ ପାଣିରେ ଫେସ୍ଟିକୁ ଧୋଇଦେଲି। ଦେଖନ୍ତୁ, ସ୍କ୍ରବ୍ କରିସାରିଲା ପରେ ଫେସ୍ରେ ଗୋଟେ କେମିତି ଗୋଟେ ଏକ୍ସଟ୍ରା ଗ୍ଲୋ ଆସୁଛି, ବହୁତ ବଢ଼ିଆ, ମାନେ ଫେସ୍ ବି ବହୁତ ସଫ୍ଟ ଆଉ ସାଇନି ଲାଗୁଥିଲା। ତାପରେ ଆମେ ଷ୍ଟେପ୍ କରିବା ହେଉଛି ଫେସ୍ ପ୍ୟାକ୍। ତ ଯେତେବେଳେ ଆମେ ସ୍କ୍ରବିଂ କରୁଛୁ, ତ ଜମା ବି ଆମେ ଫେସ୍ ପ୍ୟାକ୍ ଷ୍ଟେପ୍ଟିକୁ ସ୍କିପ୍ କରିବାନି, କାରଣ ଆମର ପୋର୍ସ ଗୁଡ଼ିକ ଓପନ୍ ହେଇଯାଇଥାଏ, ତ ତାକୁ କ୍ଲୋଜ୍ କରିବା ଦରକାର ଅଛି। ତ ସେଥିପାଇଁ ନିହାତି ଆମେ ଗୋଟେ ଭଲ ଫେସ୍ ପ୍ୟାକ୍ ଆପ୍ଲାଏ କରିବା। ତ ଫେସ୍ ପ୍ୟାକ୍ ପାଇଁ ମୁଁ ଏଇଠି ନେଇଛି ବେସନ ଆଉ ଗୋଟେ ଚାମଚ ଆଉ ଦହି ଗୋଟେ ଚାମଚ, ବାସ୍, ଆଉ କିଛି ଦରକାର ନାହିଁ। ବହୁତ ବଢ଼ିଆ ଦୁଇଟା ଅଛି। ଆପଣ ଚାହିଁଲେ ହଳଦୀ ବି ନେଇପାରିବେ। ଯେମିତିକି ଏଥିରେ ବେସନ ମିଶାଇଛୁ, ବେସନ ଫେସ୍କୁ ଡବଲ୍ କ୍ଲିନଜିଂ କରିବାରେ, ଡିପ୍ଲି କ୍ଲିନ୍ କରିବାରେ ବହୁତ ବଢ଼ିଆ ହେଲ୍ପ କରେ। ତାପରେ ମିଶାଇଛେ ଦହି। ଦହି ସ୍କିନ୍କୁ ବ୍ରାଇଟ୍ କରିବାରେ ହେଲ୍ପ କରେ ଆଉ ସ୍କିନ୍କୁ ନରିଶମେଣ୍ଟ କରିକି ରଖେ ଆଉ ସ୍କିନ୍କୁ ଏକ୍ସଟ୍ରା ଗୋଟେ ସଫ୍ଟ ଆଉ ଗ୍ଲୋଇ ପ୍ରୋଭାଇଡ଼ କରେ। ଯଦି ଆପଣଙ୍କ ସ୍କିନ୍ରେ ଟ୍ୟାନିଂ ଅଛି, କଳା ଦାଗ ଅଛି, ଏଜିଂ ଲାଇନ୍ ସାଇନ୍ ଅଛି ଆଉ ଅଥବା କିଛି ମାନେ ସ୍କିନ୍ରେ ଜମା ବି ଗ୍ଲୋ ନାହିଁ, ତାହେଲେ ନିହାତି ଆପଣ ଏଇ ଫେସ୍ ପ୍ୟାକ୍କୁ ଆପ୍ଲାଏ କରନ୍ତୁ। ଦେଖିବେ, ବହୁତ ବଢ଼ିଆ ଗୋଟେ ଗ୍ଲୋ ଆପଣ ପାଇବେ। ଯଦି 7 ଡେଜ୍ରେ ଥରେ ଏଇ ସ୍କିନ୍ କେୟାରକୁ ରୁଟିନ୍କୁ ଫଲୋ କରୁଛନ୍ତି, ତାହେଲେ ଦେଖିବେ ଆପଣଙ୍କ ସ୍କିନ୍ରେ କେତେ ବଢ଼ିଆ ଚେଞ୍ଜେସ୍ ଆସିବ। ତ ଏଇଠି ଫେସ୍ ପ୍ୟାକ୍ ମୋର 10 ମିନିଟ୍ ପରେ ଶୁଖିଗଲା। ତ ମୁଁ ଏଇଠି ହାଲକା ହାତରେ ମସାଜ କରିଛି। ମୁଁ ଆପଣଙ୍କୁ ସବୁ ଭିଡ଼ିଓରେ କହିଛି କି ଯେକୌଣସି ଫେସ୍ ପ୍ୟାକ୍ ଆପ୍ଲାଏ କରୁଛନ୍ତି, 10 ୟା 15 ମିନିଟ୍ସ ରଖି ସାରିଲା ପରେ ହାଲକା ହାତରେ ମସାଜ କରନ୍ତୁ, ତାପରେ ଆପଣ ନର୍ମାଲ୍ ୱାଟରରେ ତାକୁ ୱାଶ୍ କରନ୍ତୁ। ତ ଏଇଠି ମୁଁ ନର୍ମାଲ୍ ୱାଟରରେ ୱାଶ୍ କରିକି ଆସିଲି। ତ ଦେଖନ୍ତୁ, ଆପଣ ନିଜେ ଦେଖିପାରୁଥିବେ ଫେସ୍ରେ କେତେ ବଢ଼ିଆ ଚେଞ୍ଜେସ୍ ଅଛି, ବହୁତ ବଢ଼ିଆ ଗ୍ଲୋ ଅଛି ଫେସ୍ରେ ଆଉ ସ୍କିନ୍ ବହୁତ ସଫ୍ଟ ଲାଗୁଥିଲା। ତ ନିହାତି ଆପଣ ଏଇ ସ୍କିନ୍ କେୟାର ରୁଟିନ୍କୁ ଫଲୋ କରନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ କେତେ ବଢ଼ିଆ ଗୋଟେ ଗ୍ଲୋଇ ସ୍କିନ୍ ପାଇବେ। ତ ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ତ କେମିତି ଲାଗିଲା କମେଣ୍ଟରେ ଆସିକି କୁହନ୍ତୁ। ଆଜିର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କିଛି ମାତ୍ରାରେ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓ।